Happy birthday, Puchu.
Happy birthday to you, ମାମି ଦେଇ।
Happy birthday.
Happy birthday, Mami. Birthday to you, Mami.
Happy birthday mummy ଦିଦି। ଏମିତି ବୁଢ଼ୀ ହୋଇଯା ଆଉ ବର୍ଥଡେ ବି ଏମିତି ପାଳୁଥା ଆଉ ଆମକୁ ଏମିତି ହନ୍ତସନ୍ତ ତୁ କରୁଥା। ମୁଁ ଟିକେ ଲେଟ୍ ହେଇଗଲି ହାପି ବର୍ଥଡେ କହିବାକୁ, କାରଣ ମୁଁ ଏବେ ଉଠିଲି ନା। ଆଁ ଆଉ ଯେଉଁ ତୁ ବର୍ଥଡେଟା ଯେଉଁ ଭିଡ଼ିଓଟା କରିଛୁ, ମୋତେ କାହିଁ ଲାଗୁଛି ସମସ୍ତଙ୍କୁ କହିକି ଭିଡ଼ିଓ ପାଇଁ ତୁ କରିଛୁ। ହଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୋ ଜନ୍ମଦିନ ଆଉ ରାତି 12ଟାରୁ ଫାଷ୍ଟ ସରପ୍ରାଇଜ୍ ଥିଲା ମୋ ପାଇଁ କ'ଣ କି, ଆଉ ଏମାନେ ଯେମିତି ମୋତେ ୱିଶ୍ କରିଥିଲେ, ମୋ ଘର ଲୋକ ଆଉ ମୋ ସାଙ୍ଗ ଯେମିତି ୱିଶ୍ କରିଥିଲେ, ମୁଁ ସେଇଥିରେ ବହୁତ ଖୁସି ଥିଲି। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଇ ଛୋଟ ଛୋଟ କଥାରେ ବହୁତ ମାନେ ଖୁସି ହେଇଥାଏ। ତାପରେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଆସିଲି ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ହେଉଛି ବିଜୟା ଦଶମୀ, ଦଶହରା, ଆଉ ମାଆଙ୍କୁ ଆଜି ଲାଷ୍ଟ ପୁଣି ଦେଖା ମାଆଙ୍କ ସହିତ, କାରଣ ଆଜି ହେଉଛି ମାଆଙ୍କର ଭସାଣି ହେଇଯିବ, ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ତାପରେ ଏଇଠି ଲାଷ୍ଟ ପୂଜା ଥିଲା ମାଆଙ୍କର। ପୂଜା ସରିଲା ପରେ ଆମର ଏଇଠି ଦିଆ ହୁଏ ଯେଉଁ ଭୋଗ ହୁଏ, ପିଠା ଭୋଗ ଆଉ ତା ସହିତ ଦହି ପଖାଳ ହୁଏ। ତ ତାକୁ ଆମେ ସମସ୍ତେ ଏଇଠି ପୂଜା ସାରିକିରି ଖାଇଥିଲୁ। ଖାଇସାରିକିରି ମୁଁ ଯାଇଥିଲି ପୁଚୁଙ୍କ ଘରକୁ।
ଏବେ ଏଇଠି ଆସି ମୁଁ ପହଞ୍ଚିଗଲି ଆମ ପୁଚୁଙ୍କ ଘରେ। ଚାଲ ଦେଖିବା ସେ ପୁଚୁ କ'ଣ କରୁଛି। ଆମେ ସେତେବେଳୁ ବାହାରି ପଡ଼ି ଆସିକିରି ଠାକୁର ଦର୍ଶନ କରି ଆସିଲୁଣୁ, କିନ୍ତୁ ତାଙ୍କର ସରିନି ଏପର୍ଯ୍ୟନ୍ତ, ଘରୁ ବାହାରି ନାହାନ୍ତି। ଯିବୁ ବୋଲି ସାଇ ମନ୍ଦିର। ଦେଖ, ଆଙ୍କର କାମ ସରିନି, ତା ମାମାର କାମ ସରିନି କି ପୁଚୁର, ପୁଚୁ ତାର ସଜ ହଉଛି। ତମର କେତେ ସବୁ ଜିନିଷ ସେଇଠୁ ବାହାରିବ କେତେବେଳେ, ଯିବ କେତେବେଳେ? ହେଇ ବା ହେଇ, ଏଇ କ୍ଲିପ୍ ମୁଟୁ କହୁଥିଲୁ ତୁ, ଏଇଠି ହେଇଛି, ଏଇ ରଖିଛି ଚୋରଣୀ। ମୋ କ୍ଲିପ୍ କି ତାକୁ ପଚାରେ କୋଉଠି ରଖିଛି। ଆଉ ସେ ଯୋଉ ଇଏ ଗୋଟେ ଆଉ ଗୋଟେ ପ୍ରକାର ଗୋଟେ କ୍ଲିପ୍ ଥିଲା ଦିଟା, ତାକୁ କଣ କଲୁ? ସବୁ ଲୁଚେଇ ନାଚେଇ ରଖିଛି। କେଡ଼େ କେଡ଼େ ପଇସା ନା? ତମେ ଯିବ ମନ୍ଦିର ଯିବ, ଆସି 12ଟା ବାଜିଗଲା, ତମେ ଆସିକି ଏପର୍ଯ୍ୟନ୍ତ ବାହାରିନ ନା କଣ କହୁଛ? ତ ବାବା ସେପଟେ ଖାଉଛନ୍ତି, ତ ମାମା ସେପଟେ କାମ କରୁଛନ୍ତି।
ସାଇ ମନ୍ଦିର ଯିବୁ ଯିବୁ ବୋଲି ଆସିକିରି ମାନେ ଏତେ ସମୟ ଅପେକ୍ଷା କରି କରି ଏବେ ଫାଇନାଲି ଆମେ ବାହାରିଲୁ ମନ୍ଦିରକୁ। 12ଟା ବାଜିଗଲା। ଆଙ୍କୁ ଅପେକ୍ଷା କରି କରି ଆଙ୍କର କାମ ଏବେ ସରିଲା, 12ଟା ବାଜିଗଲା। ଏବେ ଆମେ ଚାଲିଲୁ ସମସ୍ତେ ସାଇ ମନ୍ଦିରକୁ। ସାଇ ମନ୍ଦିର ମାନେ ଏଇ ଆମର କୁଜଙ୍ଗର ସନ୍ତରାରେ ସାଇ ମନ୍ଦିର ଗୋଟେ ଅଛି, ସେଠିକି ଯାଉଛୁ ଆମେ ଦର୍ଶନ କରିବାକୁ।
କଣ ସଂସାରରେ କଣ ତୋରି ପଇସା ଅଛି? ଆଉ କଣ ଏମିତି ହାତ ଖାଲି କରି ବୁଲୁଛନ୍ତି? 100 ଟଙ୍କା ତୋର ନେଇଗଲି।
ତ ଏବେ ଆମେ ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ଆଉ ମୁଁ ଆଗକୁ ଗଲେ ଦେଖେଇବି କେତେ ସାରା ଲୋକ ସବୁ ଆସିଛନ୍ତି, ମାନେ କେଉଁଠୁ କେଉଁଠୁ ସବୁ ଲୋକ ଆସିଛନ୍ତି, କାରଣ ସବୁ ବର୍ଷ ଦଶହରାକୁ ଏମିତି ଭିଡ଼ ହୁଏ। କାରଣ ବାବା ହେଉଛି ଦଶହରା ଦିନ ମାନେ ଦେହତ୍ୟାଗ କରିଥିଲେ, ତ ସେଥିପାଇଁ ଆମେ ପ୍ରତିବର୍ଷ ଦଶହରାକୁ ଆସୁ ଏଠିକି, ପୂଜା କରିକି ଯାଉ। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ସବୁ ପୂଜା ହୁଏ ଭଲସେ।
ତମେ ଏଠି କେତେ ଥର ଆଇଛ?
ମାନେ କହୁଛି ଭକ୍ତିର ଶକ୍ତି ମୁଖ୍ୟ।
ଦେଖିଦେଇଛି ଆଗୁଆ ଏମିତି ଗୋଟାଇବା।
ଏଇ ଅନ୍ ନା ସିଆଡୁ ସିଧା।
ସାଇଡରେ ଦେଖ।
ଲଗା ଲଗା ଲଗା, ବୁଲା ମୁଁ।
ଆନନ୍ଦ ବଜାର, ପ୍ରସାଦ ଖାଉଛନ୍ତି।
ଆନନ୍ଦ ବଜାରରେ ଡାଲମା, ତା ସହିତ ଖଟା, ସହିତ କ୍ଷୀରି। ତାପରେ ଆମେ ବି ଯିବୁ ସେଇ ଆନନ୍ଦ ବଜାରକୁ।
ପୂଜା ଏବେ ଆମେ କରିସାରୁ ଆଇଲା କି ନାହିଁ, ଖାଲି ଆନନ୍ଦ ବଜାର କଥା ତମେ ଖାଲି ଦେଖୁଛ। ଏଇଠି ସମସ୍ତେ ଭୋଜି ହୁଏ ମାନେ ସବୁଥରକ, ମାନେ ଦଶହରାକୁ। ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆଉ ଚାଲ, ଏବେ ଆମେ ଆଗେ ଦର୍ଶନ କରିସାରିବା ଠାକୁରଙ୍କୁ, ତାପରେ ଯାଇ ଖାଇବା କଥା ଚିନ୍ତା କରିବା।
ଖାଇପାରୁଛି କି ନାହିଁ ସେଇଟା ବି ଡାଉଟ୍।
ଚାଲ। ନା ନା, ଖାଇପାରୁଛୁ କି ନାହିଁ, ନାଇଁ, ମାନେ ସମସ୍ତେ ଯିଏ ଆସନ୍ତି ସମସ୍ତେ ଖାଇକି ଯାଇଛନ୍ତି।
भगवत दर्शन योग्य बन जाता है। बाबा देवाधिदेव, तुम्हारे चरणों कमल की तुम मेरे संपत्ति हो। जिस प्रकार मेघ स्वाति नक्षत्र को बूंद के चातक पंछी का प्यास बुझा देता है, ठीक उसी प्रकार मेरे बाबा आप सबको प्यास बुझाकर अपने वचनों को पालन करते हैं। सभी भक्त जो भी प्रसाद पा लिए हो, वो आकर के ग्रहण बाबा। उतारेंगे। हे प्रभु, हम अंतर्मन को प्रभु को जागृत करेंगे। हे प्रभु, आप हम सबके बीच में फिर पुनः उपस्थित हो जाइए। हम सबको ये हमारे जीवन प्राणी को आप एक ही मात्र सहारा हो। आप हम सबके सामने विराजमान उपस्थित हो जाइए। प्रभु, हम सबको दर्शन दीजिए। यह अभिलाषा करके बाबा को दीप दान करेंगे। ओम आदितस्य नमस्कार या कुर्वन्तु दिने दिने जन्मांतर सहस्रेषु नमः। तस्मै श्री गुरुवे नमः। ॐ या देवी सर्वभूतेषु दयारूपेण संस्थिता, नमस्तस्यै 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 नमो नमः। ॐ श्री सच्चिदानंद सद्गुरु साईनाथ महाराज की जय। गुरु ब्रह्मा गुरु विष्णु गुरुदेवो महेश्वरः गुरु साक्षात्।
ଆମର ପୂଜା ସବୁ ସରିଗଲା। ପୂଜା ସରିଗଲା ମାନେ ଯେଉଁ 15 ମିନିଟ୍ ପର୍ଯ୍ୟନ୍ତ ସବୁ ଦଶହରାରେ, ଯେହେତୁ ବାବା ସେଇଦିନ ଆମର ମାନେ ତାଙ୍କ ନିଜର ଭୌତିକ ଶରୀରକୁ ଛାଡ଼ିଥିଲେ, ତ ସେଥିପାଇଁ 2ଟା 15ରୁ 2ଟା 25 ଭିତରେ ତାଙ୍କର ମେଡ଼ିଟେସନ୍ ହୁଏ। ତାପରେ ଦୀପ ସମସ୍ତେ ଜାଳନ୍ତି। ତାପରେ ଗୋଟେ ଦିନ ଆମକୁ ଚାନ୍ସ ମିଳେ ଯେ ଆମେ ବାବାଙ୍କ ପାଦ ଛୁଇଁକିରି ଫୁଲ ମାନେ ଦେବା ପାଇଁ। ତ ସେଥିପାଇଁ ତ ଏ ପୂଜା ସରିଗଲା। ତାପରେ ଏଇଠି ନନା କହିଲେ ଯେ ଯେଉଁମାନେ ଚାହୁଁଛନ୍ତି ବାବାଙ୍କ ପାଇଁ କିଛି ମାନେ ସେବା କରିବା ପାଇଁ, ଯାହାର ମାନେ ଇଚ୍ଛା ଥିବ, ଯେମିତିକି ଆମର ମନ୍ଦିର ଝାଡ଼ୁ ହଉ ଆଉ କିଛି ସେମିତି ତ କରିପାରିବେ। ତ ସେଥିଲାଗି ପୁଚୁ ମାମା ଆଉ ବେବି ଦେଇ, ତାପରେ ଆଉ ଅନ୍ୟାନ୍ୟ ସମସ୍ତେ ବି ସେପଟେ ବି ସମସ୍ତେ ଝାଡ଼ୁ କରିଥିଲେ। ତ ଇଏ ଜିନିଷ ମାନେ ସମସ୍ତଙ୍କ ଭାଗ୍ୟରେ ନଥାଏ, ଭାଗ୍ୟରେ ଥିଲେ ଏମିତି କିଛି ସେବା କରିବାକୁ ବାବାଙ୍କର ମିଳେ।
ଏଇଠି ଆଜି ଆମେ ବସି ପଡ଼ିଲୁ ଏଇଠି ଖାଇବା ପାଇଁ।
ପ୍ରସାଦ, ପ୍ରସାଦ।
ଭାତ, ଡାଲମା, ଖଟା।
ଲମ୍ବା ଲାଇନ୍। ଲୁଣ ଟିକେ ଦିଅରେ।
ମାମା ଖାଲି ଆଇଥିଲା ବୋଧେ ମତେ ଲାଗୁଛି ଖାଇବା ପାଇଁ ନା।
ପୂଜା ସରିଗଲା। ପୂଜା ଏଇଠି ସରୁ ସରୁ ଆମର ଏଇଠି କେତେ ହେଇଗଲା? 4ଟା ବାଜିଲାଣି। ଏଇଠି 4ଟା ହେଇଗଲା। ତ
ସେଇଥିପାଇଁ 4ଟା ବାଜିଗଲା ପୂଜା।
ଇଏ ଗୋଟେ ପିଲା ଗାଧେଇ ନେଇଥିଲା ଦେଖ, ମାନେ ଖାଲି ଖାଇବା ପାଇଁ ଆଇଥିଲା, ଗାଧେଇବା ପାଧୁଆ ନାହିଁ।
ନ ଗାଧେଇକି କେତେ ବାଟ ଆସିଛି ତମେ?
ନା ବା।
ଦର୍ଶନ କରିପାରିବି।
ଗାଧେଇନୁ, ଅଗାଧୁଆ ପଳେଇ ଯାଇଥିଲା, ବାହାରେ ଛିଡ଼ା ହେଇକି ଯାଉଛି। ତ ଆମର ଏଇଠି ପୂଜା ସରିଗଲା, ଆମେ ଏବେ ଚାଲିଲୁ ସି ବିଚ୍। ସି ବିଚ୍ ତମେ ଦେଖିନଥିବୁ ତ?
ସି ବିଚ୍ ତ ଜମା ଦେଖିନ।
ପୁଣି ଥରେ ବାହାରିଲେ ଏମାନେ ପାରାଦୀପ ସି ବିଚ୍। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରି ଟିକେ କହିବେ ଯେ ତାର କେଉଁ ଡ୍ରେସ୍ଟା ଭଲ ହେଇଥିଲା। କହିଲା କୁଆଡ଼େ ଏଇ ଡ୍ରେସ୍ଟା ଭଲ ଦେଖାଉନି, ସେ ଡ୍ରେସ୍ଟା କୁଆଡ଼େ ଭଲ ଦେଖାଉଥିଲା।
ଆମେ ଆସି ପହଞ୍ଚିଲୁ ଆସିକିରି ବିଚ୍ରେ। ଦେଖନ୍ତୁ, ଏଠି କେତେ ପୁରା ବାଲିଯାତ୍ରା ଭଳି ଭିଡ଼, କିନ୍ତୁ ଏ ବାଲିଯାତ୍ରା ନୁହେଁ, ଆଜି ହେଉଛି ରାବଣ ପୋଡ଼ା, ସେଥିଲାଗି କେତେ ଭିଡ଼ ଦେଖୁଛନ୍ତି ତ। ମୋତେ ଏମାନେ ମିଛରେ କହିକି ଆଣିଛନ୍ତି ଯେ ରାବଣ ପୋଡ଼ି ଦେଖିବା, ବିଚ୍ ବୁଲିବା ଯିବା, କିନ୍ତୁ ଏମାନେ ମୋ ପାଇଁ ଏତେ ସରପ୍ରାଇଜ୍ ରଖିଛନ୍ତି ବୋଲି ମୁଁ କ'ଣ ଜାଣିଥିଲି? ମୁଁ ମୋର ଗାଡ଼ିରେ ବସି କାନ୍ଦି କାନ୍ଦି ଯାଇଥିଲି। ତାପରେ ଦେଖନ୍ତୁ।
ଭିଡ଼ିଓ ସାରିଛନ୍ତି, ବୁଝିଲୁ।
କାଲି ମାମି ଦିଦିଙ୍କ ଜନ୍ମଦିନ, ସେ ଜାଣିଥିବେ। ଭିଡ଼ିଓଟା ଏଇଥିପାଇଁ ହେଉଛି, କାଲି ଆମେ ତାଙ୍କ ସରପ୍ରାଇଜ୍ ପାର୍ଟି କରୁଛୁ, ତ ବୁକିଂ ଫୁକିଂ କରିବାର ଅଛି, ଆଉ ପରେ ଭିଡ଼ିଓଟା ପଡ଼ିବ। ତ ଚାଲ ଦେଖିବା।
ନା, ସେ ଗାଡ଼ିରେ ଓହ୍ଲେଇକି ଆସିନି, ଜାଣିନି। ମାମି ପାଇଁ ଏଇଟା ପୁରା ବହୁତ ବଡ଼ ସରପ୍ରାଇଜ୍ ଅଛି। ଛୋଟ ସରପ୍ରାଇଜ୍, ବଡ଼ ସରପ୍ରାଇଜ୍ ନୁହେଁ। ଆମେ ଛୋଟିଆ ଆମ ପାଇଁ ବଡ଼, କିନ୍ତୁ ଅନ୍ୟମାନଙ୍କ ପାଇଁ ଛୋଟ। ଏମିତି ସଜାସଜି ଟିକେ ହେଇଛି। ନିତୁ ତାଙ୍କର ଏଠି ସଜାସଜିରେ ପୁରା ବ୍ୟସ୍ତ ରହିଛନ୍ତି। ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ ବୋଲି କହିନୁ ଏପର୍ଯ୍ୟନ୍ତ, ସେ ଆସିନାହାନ୍ତି। ମେନୁ ଦେଖିଲେ ତ ତମର ଇଚ୍ଛା ହବ ଖାଇବାକୁ। ସବୁ ଆସିଗଲେ ଗେଷ୍ଟ। ସେ କାଇଁ ମାମି, ମାମି, ମାମି?
ହାପି ବାର୍ଥଡେ ଚିଲେଇବା।
ସମସ୍ତେ ଚିଲେଇ ଦେବ ହାପି ବାର୍ଥଡେ, ହେଲା? ସମସ୍ତେ ହାପି ବାର୍ଥଡେ ଚିଲେଇବ।
Happy birthday to you. Happy birthday to you. Happy birthday, dear Mami. Happy birthday to you. ଆପଣ କେତେ ଖୁସି ଅଛନ୍ତି?
କେତେ କାନ୍ଦିଛୁ କେତେ? ସେ ଖୁସିରେ କାନ୍ଦି ପକେଇ ତ ତଣ୍ଟି ଟିକେ ବସିଯାଇଛି, ତ ତଣ୍ଟି ଟିକେ ବସିଯାଇଛି। ଆଉ ଏପଟୁ ଆସ, ମେନ୍ ଜାଗାକୁ ଟିକେ ଆସ। ଲୁହ ପାଣି ଭଳିଆ ଶୁଖି ଯାଇଛି।
ଇଏ ରିବନଟା ଟିକେ ଇଏ ପିନ୍ଧେଇଦବା।
ହୁଁ, ମାନେ କାନ ଫୁଲ ମାନେ ରାଗିକି ପିନ୍ଧିନି ବେଶୀ।
ଅଛି ସେଇଠି।
ୟାଙ୍କର
ତାଙ୍କର ମାଡ଼ଗୋଳ ଚାଲିଛି।
ମ୍ୟାମ୍, ବାପା। ଏ ସୁଟ୍ କରୁଛି ଡ୍ରେସ୍ ସହିତ କ୍ରାଉନଟା। ଏଇଠି ଠିଆ ହେଇଯାଅ ବା, ତମକୁ ଗୋଟେ କ'ଣ ଦିଆ ହଉଛି, ଟିକେ ଠିଆ ହବ। କିଏ ଜାଣେ କୋଉଠି ଶିଖିବ ସେ କେବେ।
ଇଏ ବା ଏତେ ଦୂର ଦେଖ।
ହଁ, ହେଇଛି। ଚୁଟି, ତମ ଚୁଟିଟା ସଜାଡ଼ି।
ଆଡ଼କୁ ଟିକେ ଇଏ କରିଦେ। ଏଇପଟକୁ ଛିଡ଼ା ହେଲେ ସିନା ଭଲ ଲାଗିଥାନ୍ତା।
ଏଇ ଦେଖିଲ, ଆଇଲା ତ ତାଙ୍କର ନ ଆଇଲେ ତ କହି।
ହବ ହବ, ଏଇପଟକୁ ଛିଡ଼ା ହେଲେ ସିନା।
ଏଇ ଫୋନଟା କାହାର ଦେଖାଉଛି? ମାମି ଦିଦିଙ୍କ ଫୋନ ଭଲ ଆସୁଛି।
ଏଇଟା ଦେଖ।
ତା ମୋବାଇଲ ନମ୍ବର ଦିଅ। ମୋ ଫୋନ ବାଜୁଛି ନା କ'ଣ?
ନା, ତା
ଓ, ଏଠି କଲରଫୁଲ ଲଗେଇ ଦେଇଛି ନା। ମୁଁ କହିଲି ଆଉ ଫୋନ ବଢ଼ିଆ ଆସୁଛି ଏମିତି। କ୍ୟାଣ୍ଡେଲଟା ଲଗେଇଦେଲୁ ଗୋଟେ ନା, ନହେଲେ ଫ୍ୟାନ୍ଟା ଟିକେ ଅଫ୍ କରିଦିଅ।
ସେଇ ଫ୍ୟାନଟା।
ଟିକେ ଅନେଇ ଦିଅ।
ତାଙ୍କୁ ଲାଇଟ୍ ଦେବେ।
ହଁ। Happy birthday to you, happy.
Happy birthday to you.
ଆଗେ ଚୁନୁ ମୁନୁ କୁନୁକୁ ଦିଅ।
ସେ କହୁଛି ହାତ ବଢେଇକି ରହିଛି ଆଗ ପୁରା।
ଚୁନୁ ମୁନୁ କୁନୁ ଆଗେ ଖାଇବେ।
ଆଜି ମୁଁ ଗୁନିଆ କରିକି ଖୁଆଇଦେବୁ, କାହିଁକିନା
ସବୁ ଉପାସ କରିଛନ୍ତି, ଫାଷ୍ଟିଂ ସକାଳୁ ହେଇଛି।
ସବୁ ଫଟୋରେ ସମସ୍ତଙ୍କୁ ଖୁଆଇବାର ଫଟୋ।
କୁଚୁ।
ଆଜା ଆଜା, ଏଇପଟକୁ କ୍ୟାମେରା ଠିକ୍ ପଡ଼ିବା ଦରକାର ନା, ଲିପଷ୍ଟିକ୍ ଦେଖାଯାଉନି। ଇରେ, ଇଏ କ'ଣ ଏମିତି ବେଙ୍ଗୁଲି ନାନୀ ଭଳିଆ ଘୁଷୁରି ଘୁଷୁରି ଯାଉଛି?
ଦେବି ବା ଆଉ।
ତ ମୁଁ
ତମେ ମୁଁ ତମ।
ଓଫୋ, ଆଙ୍କର ତ କଥା ଯୋଉ ଏପଟେ କ'ଣ ଗୋଟେ ଅଲଗା ଚାଲିଛି। ଭଲ ଆମେ ଏପଟେ ଅଛୁ, ଜିଭକୁ ଲ ଲ କରିକି
ଏଇଟା ତାଙ୍କର ମ୍ୟାଜିକ୍ କ୍ୟାଣ୍ଡେଲ ନୁହଁ, ଦେଖ ଜଳିଲାନି।
ହଁ, ମ୍ୟାଜିକ୍ ବା, ମ୍ୟାଜିକ୍ ତ ଏକଦମ। ଆଉ ଇଏ ଠିକ ବର୍ଥଡେ ଖୁସି ଅଛି। ଟିକେ ରହିଥାଅ।
ତୁ ଖାଉନି?
ନା, ସେ ଖାଉନି, ସେ ଡାଏଟ୍ ଅଛି।
ସେଇ
କାନ୍ଦିଲା ବେଳେ।
ମୁଁ ଯାହା ଖାଉଥିଲି ସେଇଆ ଦେଲା ମତେ। କଣ? ମୁଁ ଯାହା ଖାଉଥିଲି ଏକ ବୋଲି ସେ ଦେଲା। ର, ତୁ ଫ୍ରଣ୍ଟ କ୍ୟାମେରାରେ କରିନୁ କି? ମୁଁ କହିଲି ତାକୁ ଖୁଆଇବି, ସେ ଭିଡିଓ।
ହଁ, କରୁଛି।
ମୁଁ କହିଲି ହସିଲେ ଏମିତି ଭୂତ ଭଳିଆ ଦେଖାଯାଉଛି।
ଯାହା ଦେଖାଯାଉ ଦେଖାଯାଉ ବା।
ଚକୋଲେଟ।
ଆମେ କଣ ସତରେ ଭୂତ?
ଫଟୋ ଉଠେଇଦେଲା, ମୁହଁଟା ବୁଲେଇଦେଲା ଭାଇ, ଫଟୋ ଉଠେଇଦେଲା, ଖାଲି ଖାଇଲା ବା। ଅନଉନୁ, ଖାଲି କେକ୍ ଧରି ଖାଲି ଉଠା। ମୁହଁଟା ସେ ଭଲେଇ କଣ।
ବର୍ଥଡେ ଆକ୍ଚୁଆଲି କାହାର?
ସମସ୍ତଙ୍କର। ସମସ୍ତଙ୍କର।
ଫଟୋ ସୁଟ୍ ଚାଲିଛି କାହାର ଦେଖ।
ମୋର ଫଟୋ କେତେବେଳେ କହିଲି କାହିଁକି ତ।
ସବୁଠାରୁ ମାନେ ଫାଷ୍ଟରୁ ମୋ ଜନ୍ମ ବେଳୁ ଆଜି ପର୍ଯ୍ୟନ୍ତ ସରପ୍ରାଇଜ ଥିଲା, ଆଉ ତାପରେ ବଡ ସରପ୍ରାଇଜ ଥିଲା, ତାପରେ ଆଉ
ଏଇଟା ଗୋଟେ surprise ଥିଲା। ତା ପାଇଁ ଗରିଏ ମାନେ ଲୁହ ଗଡେଇ ରଖିଲି, ମୁଣ୍ଡ ଫୁଲ କରିଦେଲି।
ମୁଁ ଭାବିଲି ବୋଧେ ତା ଏଇ ୱିଶଟା ଥିଲା ବୋଲି ତା ମ୍ୟାରେଜ ହେଇପାରୁନଥିଲା, ଏଇଥର ବୋଧେ ତା ମ୍ୟାରେଜ ହେଇଯିବ।
କଂଗ୍ରାଚୁଲେସନ।
କାହିଁକିନା ସବୁବେଳେ ତାର ୱିଶ ଥିଲା ଗୋଟେ ଯେ ମୁଁ ସରପ୍ରାଇଜରେ ବର୍ଥଡେ ହେଇନି ତାର।
ହଁ, ସତ କଥା ଏଇଟା।
ବର୍ଥଡେ ଲାଗିନି ଟିକେ, ଏଇଟା ଟିକେ ହେଲେ।
କେକ୍ ଆମକୁ ତ କେକ୍ ଦିଆହେଇନି।
ତମେ ତ ଫଟୋ ଉଠା ଯୋଉ ତମେ ଫଟୋ ଉଠାଉଛ ନା।
ଖାଇଯିବ ଏଇଟା।
ମୁଁ ଦଉଛି।
ନଜର ଲାଗିଲା।